ଗୋଟିଏ ଗାଁରେ ମାଧବ ନାମକ ଏକ କୃଷକଟିଏ ରହୁଥିଲା। ସେ ତାର ନିଜ ଜମିରେ ପରିଶ୍ରମ କରି ବହୁତ କିଛି ଚାଷ କରିପାରୁଥିଲା ଓ ସେ ବହୁତ ପଶୁପ୍ରେମୀ ଥିଲା। ତା ପାଖରେ କୁକୁଡ଼ା, ଘୁଷୁରୀ, ଛେଳି ଓ ଗାଈ ପଟେ ଥିଲା। ସେ ସେଥିମଧ୍ୟରୁ ସେ ଗାଈକୁ ବହୁତ ହିଁ ଭଲ ପାଉଥିଲା। ତାର ବହୁତ ଦେଖାଶୁଣା କରୁଥିଲା, କାରଣ ସେ ଗାଈଠାରୁ ଅନେକ କ୍ଷୀର ପାଉଥିଲା, ଯାହାକୁ ବିକ୍ରି କରି ସେ ଅନେକ ଟଙ୍କା ରୋଜଗାର କରିପାରୁଥିଲା। ଦିନେ ମାଧବ କ୍ଷେତରେ କାମ କରୁଥିବା ସମୟରେ ତା ପୁଅ ଦୌଡ଼ି ଦୌଡ଼ି ଆସି କାନ୍ଦିକି କହିଲା, ବାପା, ବାପା, ଗାଈକୁ ବୋଧେ କିଛି ବେମାରୀ ହୋଇଗଲା। ସେ ତଳେ ପଡ଼ିଯାଇଛି ଓ ଜୋରରେ ରଡ଼ି ଛାଡ଼ୁଛି ଓ ସେ ଆଜି ଦିନଯାକ କ୍ଷୀର ବୁନ୍ଦେ ବି ଦେଇନି। ମାଧବ ଓ ତା ପୁଅ ଘରକୁ ସାଙ୍ଗେ ସାଙ୍ଗେ ବାହାରିଗଲେ। ଯାଇକି ଦେଖିଲା ବେଳକୁ ଗାଈ ବହୁତ ହିଁ ଦୁର୍ବଳ ହୋଇଯାଇଥିଲା ଓ ସେ କ୍ଷୀର ମଧ୍ୟ ଦେଇପାରୁନଥିଲା। ମାଧବ ବହୁତ ହିଁ ଚିନ୍ତାରେ ପଡ଼ିଗଲା। ସେ ଭାବିଲା, ଇଏ ତ ଦୁର୍ବଳ ହୋଇଗଲାଣି, ଆଉ ଠିକରେ ଚାଲିପାରୁନି ନା କ୍ଷୀର ବି ଦେଇପାରୁନି। ମୁଁ ୟା ପଛରେ କେତେ ଟଙ୍କା ଖର୍ଚ୍ଚ କରିବି? ଏପରି ମନେ ମନେ ଭାବିଲା ଯେ ଇଏ ଆଉ ମୋର କୌଣସି କାମରେ ଆସିବନି। ତେଣୁ ସେ ଗାଈକୁ ନେଇ ଜଙ୍ଗଲ ଭିତରେ ଛାଡ଼ିଦେଲା ଓ ସେଠୁ ପଳାଇ ଆସିଲା। ଗାଈ ବେଚାରୀ ମନ ଦୁଃଖରେ ସେଠି କିଛି ସମୟ ଠିଆ ହେଲା ଓ ଭାବିଲା, ଇଏ ଜାଗା ମୋ ପାଇଁ ସୁରକ୍ଷିତ ନୁହେଁ, ମୁଁ ନିଜେ ନିଜେ ରାସ୍ତା ଖୋଜିକି ଏଠୁ ବାହାରି ପଳାଏ। ସେ କିଛି ବାଟ ଗଲା ପରେ ତାକୁ ଗୋଟିଏ ଘରଟିଏ ଦେଖାଗଲା। ସେ ବହୁତ ହିଁ ଥକି ଯାଇଥିଲା, ତେଣୁ ସେ ଘର ସାମ୍ନାରେ ଯାଇ ବିଶ୍ରାମ କଲା। ସେଇ ଘରେ ରାମୁ ନାମକ ଜଣେ ଗରିବ ଲୋକଟିଏ ରହୁଥିଲା। ସେ ଯେମିତି କବାଟ ଖୋଲିଲା, ଦେଖିଲା ତା ଘର ସାମ୍ନାରେ ଗାଈଟିଏ ଅଚେତ ଅବସ୍ଥାରେ ପଡ଼ି ରହିଛି। ସେ ସଙ୍ଗେ ସଙ୍ଗେ ତାର ସ୍ତ୍ରୀକୁ ଡାକ ପକାଇଲା ଓ କହିଲା, ଏ ଗାଈଟି ବହୁତ ହିଁ ଦୁର୍ବଳ ଜଣାପଡ଼ୁଛି ଓ ଅଚେତ ଅବସ୍ଥାରେ ଅଛି। ଚାଲ ଆମେ ତାକୁ କିଛି ସାହାଯ୍ୟ କରିବା ଓ ଘରେ ଯାହା କିଛି ଅଛି ଆଣିକି ଖାଇବା ପାଇଁ ଦେବା। ଏହା କହି ସେ ଘର ଭିତରକୁ ଗଲା ଓ ଖାଦ୍ୟ ନେଇକି ଆସିଲା। ଧୀରେ ଧୀରେ ଗାଈ ଠିକ୍ ହେବାରେ ଲାଗିଲା ଓ ସେ ନିଜ ଗୋଡ଼ରେ ଚାଲିପାରିଲା। କିଛି ଦିନ ପରେ ରାମୁ ଓ ଗାଈ ଭିତରେ ଭଲ ସମ୍ପର୍କ ଗଢ଼ି ଉଠିଲା। ଦିନେ ରାମୁ ସାମ୍ନାରେ ଗାଈ ଆସିକି ଗୋଡ଼ ପିଟିଲା, କିନ୍ତୁ ରାମୁ କିଛି ଜାଣିପାରିଲା ନାହିଁ ସେ ଗାଈ କାହିଁକି ଗୋଡ଼ ପିଟୁଛି ବୋଲି। ଏପରି ଗାଈ ବାରମ୍ବାର ପିଟିବାରୁ ରାମୁ ଜାଣିପାରିଲା ଯେ ବୋଧହୁଏ ଇଏ କ୍ଷୀର ଦେବା ପାଇଁ ଚାହୁଁଛି। ସେ ସଙ୍ଗେ ସଙ୍ଗେ ଘର ଭିତରକୁ ଗଲା ଓ ପାତ୍ରଟିଏ ନେଇ ଆସିଲା ଓ ଗାଈଠାରୁ କ୍ଷୀର ଧୋଇଲା। ଏହା ଦେଖି ରାମୁ ବହୁତ ହିଁ ଖୁସି ହୋଇଗଲା ଓ ସେ ଘର ଭିତରକୁ ଯାଇ ସବୁ କଥା ତାର ସ୍ତ୍ରୀକୁ କହିଲା, ଦେଖ, ଆଜି ଗାଈ ଆମକୁ କେତେ କ୍ଷୀର ଦେଇଛି। ଆମେ ଏହି କ୍ଷୀରକୁ ବଜାରରେ ବିକ୍ରି କରି ଭଲ ଦୁଇ ପଇସା ରୋଜଗାର କରିପାରିବା। ସବୁଦିନ ସକାଳୁ ସକାଳୁ ରାମୁ କ୍ଷୀର ବିକ୍ରି କରିବା ପାଇଁ ବଜାର ଗଲା ଓ ବହୁତ ହିଁ ଟଙ୍କା ରୋଜଗାର କଲା। ଘରକୁ ଫେରି ସେ ପ୍ରଥମେ ଯାଇକି ଭଗବାନଙ୍କୁ ପ୍ରଣାମ କଲା କି ମୋତେ ଗାଈଟିଏ ଦେଇଥିବାରୁ। ଧୀରେ ଧୀରେ ରାମୁର କ୍ଷୀରର ଚାହିଦା ବଢ଼ିଗଲା। ସବୁ ଗାଁ ଲୋକମାନେ ରାମୁଠୁ ହିଁ କ୍ଷୀର ନେଲେ। ଏହି କଥା ଯାଇ ମାଧବ ପାଖରେ ପହଞ୍ଚିଗଲା ଓ ସେ କହିଲା,
ମୋ ଗାଈକୁ ଚୋରାଇବାର ତାର ସାହସ କେମିତି ହେଲା ଓ ମୋ ଗାଈ କ୍ଷୀରକୁ ବିକ୍ରି କରିକି ପଇସା ରୋଜଗାର କରୁଛି? ମୁଁ ଏବେ ଯାଉଛି, ତାକୁ ଦେବି ଫାନେ।
ଏହା କହି ସେ ରାମୁ ଘରକୁ ବାହାରିଗଲା ଓ ସେଠି ପହଞ୍ଚି ରାମୁକୁ କହିଲା,
ଇଏ ମୋ ଗାଈ, ମୁଁ ତାକୁ ଆଜି ଏଠୁ ନେଇକି ଯିବି।
ରାମୁ କହିଲା, ନା ନା, ଏ ଗାଈ ତମର ବୋଲି ମୁଁ କେମିତି ଜାଣିବି? ମୁଁ ତାକୁ ଯେତେବେଳେ ଦେଖିଥିଲି ମୋ ଘର ସାମ୍ନାରେ ସେ ବହୁତ ଦୁର୍ବଳ ଓ ଅଚେତ ଅବସ୍ଥାରେ ପଡ଼ିଥିଲା। ମୁଁ ତାର ବହୁତ ହିଁ ଯତ୍ନ କରିଛି। ଏ ଗାଈ ମୋର। ଏହି କଥାକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ଯୁକ୍ତିତର୍କ ହେଲା। କଥା ଯାଇ ଗାଁ ମୁଖିଆଙ୍କଠାରେ ପହଞ୍ଚିଲା। ଦୁଇ ଜଣ ମୁଖିଆଙ୍କୁ ସବୁ କଥା ଜଣାଇଲେ। ମୁଖିଆ କହିଲେ, ଏଇ କଥାକୁ ନେଇ ଏତେ ତର୍କ ବିତର୍କ, ରହ, ମୁଁ ସବୁ ଠିକ୍ କରିଦେଉଛି।
ମାଧବ ମନେ ମନେ ବହୁତ ହିଁ ଖୁସିରେ ଥାଏ, କାରଣ ସେ ଭାବୁଥାଏ, ମୁଁ ଏ ଗାଈକୁ ପ୍ରଥମରୁ ରଖିଥିଲି ମାନେ ଏ ଗାଈ ମୋର ହେବ ବୋଲି ମୁଁ ଭାବୁଥାଏ। ମୁଖିଆ କହିଲେ, ତୁମେ ଦୁଇ ଜଣ ଗୋଟିଏ ଜାଗାରେ ଛିଡ଼ା ହୁଅ, ଜଣେ ଡାହାଣ ପାଖରେ ରହ ଓ ଅନ୍ୟ ଜଣେ ବାମ ପାଖରେ ରହ। କିଛି ସମୟ ପରେ ଗାଈ ଯାଇ ମନକୁ ମନ ରାମୁ ପାଖରେ ଛିଡ଼ା ହୋଇଗଲା। ଏହା ଦେଖି ମୁଖିଆ ରାମୁକୁ ଗାଈ ରଖିବା ପାଇଁ ନିର୍ଦ୍ଦେଶ ଦେଲେ ଓ କହିଲେ, ଗାଈ ନିଜେ ନିଜର ମାଲିକ ବାଛିଛି, ମାନେ ଏଇ ଗାଈ ରାମୁର। ରାମୁ ବହୁତ ହିଁ ଖୁସି ହୋଇଗଲା ଓ ଗାଈକୁ ଖୁସିରେ ଘରକୁ ନେଇ ଫେରିଲା। କିନ୍ତୁ ମାଧବ ବହୁତ ହିଁ ମନ ଦୁଃଖରେ ଘରକୁ ଫେରେ ଓ ନିଜେ ନିଜର ଭୁଲ ବୁଝିପାରେ।
ଆମେ ଏଇ କାହାଣୀଟିରୁ କ'ଣ ଶିକ୍ଷା ପାଇଲେ? ଆମେ କଠିନ ସମୟରେ କାହାରିକୁ ଛାଡ଼ିବା ଉଚିତ ନୁହେଁ ଓ ଯାହା ଆମ ପାଖରେ ଅଛି ତାହାକୁ ମହତ୍ତ୍ୱ ଦେବା ଉଚିତ।